ତେବେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ଯେ ଯାହା ଭିତରୁ ବା ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ରାହୁଲକୁ କଦଳୀ ଖାଇବାକୁ ଦିଆଯାଇଥିଲା, କିନ୍ତୁ ଯାହା ବର୍ତ୍ତମାନର ସୂଚନା ଆସୁଛି, ଯେହେତୁ ଶୁକ୍ରବାର ଠାରୁ ପିଲାଟି ବୋରୱେଲରେ ପଡ଼ିକି ରହିଛି, ତ ଧୀରେ ଧୀରେ ସେ ଅସୁସ୍ଥ ହେବାରେ ଲାଗିଛି, ନିସ୍ତେଜ ହେଉଛି ଏବଂ ଯାହା ସୂଚନା ଆସୁଛି ମଧ୍ୟ ସେ ଖାଦ୍ୟ ଖାଉନି ବର୍ତ୍ତମାନ ସମୟରେ। ତ ଏହାକୁ ନେଇକି ଗୋଟିଏ ପ୍ରକାର ଜୋରସୋରରେ ଚାଲିଛି ଅପରେସନ। ଯେହେତୁ ଆଉ ମାତ୍ର 6 ଫୁଟର ଦୂରତା ରହିଛି ରାହୁଲଙ୍କ ଠାରୁ, 6 ଫୁଟର ଦୂରତା, ତ ଗୋଟେ ସମସ୍ତଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଛି। ଆଉ ଗୋଟେ ପଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶଙ୍କା ରହିଛି, ଯେହେତୁ ପିଲାଟି ବର୍ତ୍ତମାନ ସମୟରେ ପାଣି ପିଉନଥିବା, ଖାଦ୍ୟ ଖାଉନଥିବାର ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସମସ୍ତେ ଗୋଟିଏ ପ୍ରକାର ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରାହୁଲକୁ କଢ଼ାଯିବ ତା ଭିତରୁ। ସମସ୍ତେ ଚାତକ ପରି ଅନେଇକି ରହିଛନ୍ତି। ଅକ୍ସିଜେନ ସିଲିଣ୍ଡର ଥୁଆ ହେଇଛି, ଏଥିରୁ ଅନୁମାନ କରନ୍ତୁ ଅକ୍ସିଜେନ ଯେମିତିକି ରାହୁଲ ପାଖକୁ ମଧ୍ୟ ପଠାଯାଉଥିଲା ଯେ ପିଲାଟି କେମିତି ଅକ୍ସିଜେନ ବା ନିଶ୍ୱାସ ନେବାର ଅସୁବିଧା ନ ହୁଏ। କିନ୍ତୁ ଏସବୁ ଭିତରେ ଗୋଟିଏ ଅପରେସନ ଦିନ ରାତି ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଭାବରେ ଅପରେସନ ଚାଲିଛି। ଅପେକ୍ଷା ରହିଛି କେତେବେଳେ ରାହୁଲକୁ ତା ଭିତରୁ କଢ଼ାଯିବ, କାରଣ ଅସୁସ୍ଥ ହେଉଛି, ଅସୁସ୍ଥ ରାହୁଲ ହେଉଥିବା ନେଇ ଯାହା ସୂଚନା ଆସୁଛି। ତ ସମସ୍ତଙ୍କର ଅପେକ୍ଷା ସେଇ ବୋରୱେଲ ଗାତ ନିକଟରେ ରହିଛି, କେତେବେଳେ ବାହାରିବ ରାହୁଲ ତାକୁ ଅପେକ୍ଷା ରହିଛି, କାରଣ ପିଲାଟି ଧୀରେ ଧୀରେ ନିସ୍ତେଜ ହେଇପଡ଼ିଲାଣି। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗ୍ରୀନ୍ କରିଡର ମଧ୍ୟ ଆଉ ଗୋଟିଏ ପଟେ କରାଯାଇ ସାରିଛି। ତ ତୁରନ୍ତ ରାହୁଲ ବାହାରିଲେ ତାକୁ ହସ୍ପିଟାଲକୁ ନିଆଯିବ ତା ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। ତ ଏଇ ଘଟଣାର ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହାକି ସେ ଗୋଟିଏ ଯେଉଁଭଳି ଭାବରେ ରାହୁଲର ଶୁଭ ମନାସିଥିଲେ ବା ମଙ୍ଗଳ କାମନା କରିଥିଲେ, କାରଣ ଏଭଳି ଗୋଟିଏ ଯେଉଁ ଘଟଣା ଘଟିଗଲା ବା ଏଇ ଯେଉଁ ଘଟଣାଟି ଘଟିଛି, ସେ ସାରା ଦେଶରେ ମଧ୍ୟ ଏହାକୁ ନେଇ ଗୋଟିଏ ପ୍ରାର୍ଥନା ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରାର୍ଥନା ରହିଛି ଯେ କିଭଳି ଭାବରେ ଘଟଣାଟି ହେଉଛି ଛତିଶଗଡ଼ ଜାଞ୍ଜଗିର ଚମ୍ପା ଅଞ୍ଚଳରେ କେମିତି ଗୋଟିଏ ବୋରୱେଲରେ ପିଲାଟି ଫସି ରହିଥିଲା ଏବଂ ତାକୁ ଉଦ୍ଧାର କରିବାକୁ ଯାଇକି କେମିତି ଜୋରସୋରରେ ଅପରେସନ ଚାଲିଛି। ଗାଁ ଲୋକ, ପରିବାର ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ, ଖାସ କରି ପରିବାର ଲୋକଙ୍କ ଯେ ମନ ପୁରା ଛଟପଟ ହେଉଛି, କାରଣ ପିଲାଟି ଶୁକ୍ରବାର ଠାରୁ ବୋରୱେଲରେ ଫସିକି ରହିଛି। ତ ଏଥିରୁ କେତେ କଷ୍ଟ ପରିବାର ପାଇଁ। ତେବେ ମିଶନକୁ ଶେଷ କରିବା ପାଇଁ ମଧ୍ୟ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଯେଉଁ ରେସ୍କ୍ୟୁ ଟିମ୍ ଜୋରସୋରରେ ତାଙ୍କର ଉଦ୍ୟମ କରିଥିଲେ ଯେ ସନ୍ଧ୍ୟା ସୁଦ୍ଧା ସେମାନେ ଟାର୍ଗେଟ କରିଥିଲେ ପିଲାଟିକୁ ଉଦ୍ଧାର କରିବେ। ଯଦିଓ ରାତି ହେଇଗଲାଣି, କିନ୍ତୁ ସେମାନେ ଜୋରସୋରରେ ନିଜର କାମକୁ ଆଗେଇ ନେଇଥିଲେ ଏବଂ ଯାହାକି ରୋବୋଟକୁ ମଧ୍ୟ ଏଥିରେ ବ୍ୟବହାର କରାଯାଇଥିଲା, ଏହା ମଧ୍ୟ ରହିଛି। ତେବେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ନିଜେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଭୂପେଶ ବାଘେଲ, ସେଇ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଯାହାକି ସେ ଗୋଟିଏ ପ୍ରାର୍ଥନା କରିଛନ୍ତି ଯେ ଭଗବାନ ନିୟୋଜିତ ଟିମ୍ ଉପରେ ସେ ଭରସା ରଖିବାକୁ ଯାହାକି ସମସ୍ତଙ୍କୁ ଗୋଟିଏ ପ୍ରକାର କହିଛନ୍ତି, ଗୋଟେ ପ୍ରକାର ଅପିଲ କରିଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ ସୁଡ଼ଙ୍ଗ ଖୋଳା ଯାଇଛି। ଆଉ ଗୋଟିଏ ପଟେ ଯେ ରାହୁଲ ପିଲାଟିର ସାହସକୁ ମଧ୍ୟ ଦେଖନ୍ତୁ ବା ପିଲାଟି ମଧ୍ୟ ସହଜରେ ହାର ମାନିନି, ସେ ମଧ୍ୟ ଶୁକ୍ରବାର ଠାରୁ ଲଗାତାର ପରିସ୍ଥିତି ସହିତ ଲଢ଼ିଛି। ଯେତେବେଳେ ଜାଣୁଛି ତାକୁ ଅକ୍ସିଜେନ ଦିଆଯାଉଛି, ତାକୁ ଖାଦ୍ୟ, କିନ୍ତୁ ଏଇ କିଛି ଘଣ୍ଟା ପୂର୍ବରୁ ଯାହା ସୂଚନା ଆସୁଛି ପିଲାଟି ନିସ୍ତେଜ ହେଇଗଲାଣି, ସେ ଆଉ ଖାଦ୍ୟ ଖାଉନି। ଯେହେତୁ ଭିତରେ ଫସିକି ରହିଛି ପିଲାଟି, ତ ନିଶ୍ଚିତ ରୂପରେ ତା ଭିତରେ ତାକୁ ଯେତେ ଅକ୍ସିଜେନ ସିଲିଣ୍ଡର ଦିଆଯାଉ, କିନ୍ତୁ ପିଲାଟି ଯେ ଅଣନିଶ୍ୱାସୀ ଅନୁଭବ କରୁଛି ତା ଭିତରେ ଏବଂ ଧୀରେ ଧୀରେ ନିସ୍ତେଜ ହେଇଗଲାଣି ଯାହା ସୂଚନା ଆସୁଛି। ତ ଏସବୁ ଭିତରେ ଯଦି ଆପଣ ଦେଖିବେ ତ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି, ସାରା ଦେଶର ଅପେକ୍ଷା ରହିଛି ଆମେ କହିପାରିବା, କାରଣ ସାରା ଦେଶରେ ରାହୁଲକୁ ନେଇ ଗୋଟିଏ ପ୍ରକାର କ୍ୟାମ୍ପେନ୍ ହେଇଛି ଏବଂ ସମସ୍ତେ ରାହୁଲର ଶୁଭ ମନାସିଛନ୍ତି ଯେ କେମିତି ଭଲରେ ଭଲରେ ରାହୁଲ ବାହାରି ଆସୁ ବୋରୱେଲରୁ। ତ ବର୍ତ୍ତମାନ ସମୟରେ ସେଇ ଯାହା ସୂଚନା ରହିଛି, ରାହୁଲଙ୍କ ଠାରୁ ମାତ୍ର 6 ଫୁଟର ଦୂରତାରେ ଯେହେତୁ ଟିମ୍ ରହିଥିଲେ ଯେ ସୁଡ଼ଙ୍ଗରେ ଯେଉଁ ପିଲାଟି ଫସିଯାଇଛି, ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ବୋରୱେଲରେ ଫସିଛି ପିଲା ଏବଂ ଏହାକୁ ନେଇ ଗୋଟିଏ ସୁଡ଼ଙ୍ଗ ମଧ୍ୟ ତା ପାଖରେ ତିଆରି କରାଗଲା ଯେ ରାହୁଲଙ୍କ ନିକଟରେ ପହଞ୍ଚିବା ପାଇଁ। ତ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲକୁ କେତେବେଳେ ତା ଭିତରୁ କଢ଼ାଯିବ। ତେବେ କେମିତି ଅଛି ରାହୁଲ ତାରି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଯାହା ସୂଚନା ଆସୁଛି ଯେ ରାହୁଲ ଆଉ କିଛି ଘଣ୍ଟା ହେଲା ପାଣି ନେଉନି କି ଖାଦ୍ୟ ଗ୍ରହଣ କରୁନି। ତ ଗୋଟିଏ ପଟେ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଚିନ୍ତା ମଧ୍ୟ ରହିଛି। ତେବେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯାହା ବିଶେଷଜ୍ଞ ମତ ଦେଇଛନ୍ତି, ଯାହା ତାଙ୍କର ମତ ପ୍ରକାଶ ପାଉଛି ଯେ ରାହୁଲକୁ ଅନବରତ ଅକ୍ସିଜେନ ଯୋଗାଇବା ଦରକାର, କାରଣ ବୋରୱେଲ ଗୋଟେ ପିଲାଟି ତା ଭିତରେ ପଡ଼ିଲା ମାନେ ଅଣନିଶ୍ୱାସୀ ହେଇଯିବ, ତ ତାଙ୍କୁ ଅନବରତ ଅକ୍ସିଜେନ ଯୋଗାଇ ଦେବା ଦରକାର, ଯାହା କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା। କିନ୍ତୁ ଏସବୁ ଭିତରେ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ରାହୁଲର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ସୂଚନା ଆସୁଛି 6 ଫୁଟର ଦୂରତା ମଧ୍ୟରେ ରହିଛନ୍ତି ଏଇ ଟିମ୍। ତ ବର୍ତ୍ତମାନ ସମୟରେ ଉଦ୍ଧାର ପାଇଁ ଗୋଟେ ଶେଷ ପର୍ଯ୍ୟାୟରେ ଏହି ଅପରେସନ ପହଞ୍ଚିଥିବା ନେଇ ଯାହା ସୂଚନା ଆସୁଛି, କିନ୍ତୁ ଏସବୁ ଭିତରେ ଅପେକ୍ଷା ରହିଛି ଯେ କେତେବେଳେ ରାହୁଲ ବାହାରିବ, ତାର ଅବସ୍ଥା କେମିତି ଅଛି, କାରଣ ଯେଉଁଭଳି ଘଟଣା ଦେଖିବାକୁ ମିଳିଛି ଯେ ସୁଡ଼ଙ୍ଗ ଖୋଳାଯାଇଛି। ତ ଏସବୁ ଭିତରେ ଜୋରଦାର ପ୍ରୟାସ ମଧ୍ୟ ରେସ୍କ୍ୟୁ ଟିମ୍ କରିଛନ୍ତି ଏବଂ ଆପ୍ରାଣ ଉଦ୍ୟମ କରୁଛନ୍ତି ରାହୁଲକୁ ସେଠାରୁ ଭଲରେ ଭଲରେ ବାହାର କରିବା ପାଇଁ। ତ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଜାରି ରହିଛି, ତ ଏ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏଇ ଯେଉଁ ରେସ୍କ୍ୟୁ ଅପରେସନ କଥା ଆପଣ କହିବେ, ତ ଗୋଟିଏ ପ୍ରକାର ଚେଷ୍ଟା ଜାରି ରହିଛି, ସୁଡ଼ଙ୍ଗ ଖୋଳା ହେଇଛି। ତ ସୁଡ଼ଙ୍ଗ ଖୋଳାର ଚିତ୍ର ଆପଣ ଦେଖୁଛନ୍ତି, ସବୁକିଛି ଚାଲିଛି। ତେବେ ବର୍ତ୍ତମାନ ସମୟରେ ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଦେବବ୍ରତ, ଯାହା ସୂଚନା ରହିଛି ଯେ 6 ଫୁଟ ଦୂରତାରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ରାହୁଲ ରହିଛନ୍ତି। ଆଉ ଗୋଟିଏ ପଟେ ଏମିତି ବି ସୂଚନା ଆସୁଛି ଯେ ରାହୁଲ ଆଉ ଖାଦ୍ୟ ଗ୍ରହଣ କରୁନି, ପାଣି ପିଉନି। ତ କ'ଣ ବର୍ତ୍ତମାନ ସମୟର ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଅନୁମାନ କରିପାରୁଥିବେ 4 ଦିନ ଧରି 80 ଫୁଟ ଗର୍ତ୍ତ ଭିତରେ ଗୋଟିଏ ଛୋଟ ଛୁଆଟିଏ ଫସି ରହିଛି ଏବଂ ତାର ମାନସିକ ଅବସ୍ଥା କଣ ରହିଥିବ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ସାହସିକତା ଦେଖାଇଛନ୍ତି ଛୁଆଟି। ଯେଭଳି ଭାବରେ 4 ଦିନ ଧରି ସେ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁଥିଲା, କଦଳୀ ଇତ୍ୟାଦି ଖାଉଥିଲା, ପାଣି ପିଉଥିଲା ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଏନଡିଆରଏଫ, ଏସଡିଆରଏଫ ଯୋଉ ତମାମ ଉଦ୍ଧାରକାରୀ ଦଳଙ୍କ ସହିତ ସେ ସମ୍ପର୍କ ରହିଥିଲା। ତେବେ 4 ଦିନ ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ଯାହା ଖବର ଆସିବାରେ ଲାଗିଛି ବିଜୟଲକ୍ଷ୍ମୀ, ବର୍ତ୍ତମାନର ଯୋଉ ଚିତ୍ର, ଯାହା କ୍ୟାମେରା ମାଧ୍ୟମରେ ଯାହା ଚିତ୍ର ବର୍ତ୍ତମାନ ବାହାରକୁ ଆସୁଛି, ପଦାକୁ ଯୋଉ ଚିତ୍ର ବର୍ତ୍ତମାନ ଦେଖାଯାଉଛି, ନିଶ୍ଚିତ ଭାବରେ ଗୋଟିଏ ନୈରାଶ୍ୟଜନକ ଚିତ୍ର ବୋଲି କୁହାଯାଇପାରେ। ଯେଭଳି ଭାବରେ ଯୋଉ ଆକ୍ଟିଭ ମୋଡରେ ପିଲାଟି ଦେଖାଯାଉଥିଲା, ତା ବର୍ତ୍ତମାନ ଆସ୍ତେ ଆସ୍ତେ ପିଲାଟି ନିସ୍ତେଜ ହବାରେ ଲାଗିଛନ୍ତି। ତାହା ଯାହା କ୍ୟାମେରା ଭିଜୁଆଲସରୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ବର୍ତ୍ତମାନ ରେସ୍ପଣ୍ଡ କରୁନାହିଁ, ଯଦି ବା ସେ ହଲଚଲ କରୁଛି। ଯୋଉ ଏନଡିଆରଏଫ ର ଟିମ୍ କିମ୍ବା ଅନ୍ୟାନ୍ୟ ଯୋଉ ଉଦ୍ଧାରକାରୀ ଦଳଙ୍କ ସହ ସେ କଥାବାର୍ତ୍ତା କରିପାରୁନି, ରେସ୍ପଣ୍ଡ କରିପାରୁନି, ଖାଇବା ସାମଗ୍ରୀ ମଧ୍ୟ ସେ ଗ୍ରହଣ କରିପାରୁନି। ତେବେ ୟାରି ଭିତରେ ଦାବି କରାଯାଉଛି, ଯୋଉ ଜିଲ୍ଲାପାଳ ସେଠାରେ ଉପସ୍ଥିତ ରହିଛନ୍ତି, ତମାମ ଉଦ୍ଧାରକାରୀ ଦଳ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନେ ଦାବି କରୁଛନ୍ତି ହୁଏତ ଆଉ କିଛି ସମୟ ଭିତରେ ରାହୁଲଙ୍କ ପାଖକୁ ପହଞ୍ଚିଯିବେ ଉଦ୍ଧାରକାରୀ ଦଳ। ହୁଏତ ସେମାନେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛନ୍ତି ବୋଲି ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ସବୁଠାରୁ ବଡ କଥା ହଉଛି 4 ଦିନ ଧରି ଉଦ୍ଧାର କାମ ବର୍ତ୍ତମାନ ଜାରି ରହିଥିଲା। ଯଦି ପୁରା ଅପରେସନଟି ଯଦି ଆପଣ ବିଜୟଲକ୍ଷ୍ମୀ ଦେଖିବେ, ଗୋଟେ ପ୍ୟାରାଲାଲି ଗୋଟେ ଆଉ ଗୋଟିଏ ସୁଡ଼ଙ୍ଗ ଖୋଳା ଯାଉଥିଲା, ଅର୍ଥାତ୍ ଯୋଉ ବୋରୱେଲ ଭିତରେ ଫସିଛନ୍ତି ଛୁଆଟି, ସେଇ ବୋରୱେଲକୁ ଡିଷ୍ଟର୍ବ କରା ନଯାଇ ପ୍ୟାରାଲାଲି ଆଉ ଗୋଟିଏ ସୁଡ଼ଙ୍ଗ ଖୋଳା ଯାଉଛି। ଯୋଉ ତମାମ ଉଦ୍ଧାରକାରୀ ଦଳ ହାଇଟେକ୍ ମେକାନିଜମ, ଅତ୍ୟାଧୁନିକ ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ରୋବୋଟ ରହିଛି ଏବଂ ଅତ୍ୟାଧୁନିକ ଡ୍ରିଲିଂ ମେସିନ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସାଉଥ ଇଷ୍ଟର୍ଣ୍ଣ କୋଲଫିଲ୍ଡସ ଲିମିଟେଡ, ଅର୍ଥାତ୍ ଯୋଉ ଖଣି ଖନନ କରନ୍ତି ଯୋଉ ସ୍ପେଶାଲିଷ୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏନଡିଆରଏଫ ର ଟିମ୍, ଏସଡିଆରଏଫ ର ଯୋଉ ଛତିଶଗଡ଼ର ଯୋଉ ଡିଜାଷ୍ଟର ରେସ୍ପନ୍ସ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସେମାନେ 80 ଫୁଟ ଖୋଳି ସାରିଛନ୍ତି ଅଲରେଡି, ଯାହା ଆମେ ଭିଜୁଆଲ୍ସ ମାଧ୍ୟମରେ କିମ୍ବା ସ୍ଥାନୀୟ ସୂତ୍ରରୁ ଯାହା ଖବର ଆସୁଛି। ଆପଣ ଯଦି ମାଟି ଯଦି ଦେଖି ଅନୁମାନ କରିପାରୁଥିବେ, ଗୋଟେ ପଥରିଆ ମାଟି ସେଠାରେ ରହିଛି, ତାକୁ ଖୋଳିବା ମଧ୍ୟ କଷ୍ଟକର ବ୍ୟାପାର ହେଇ ପଡିଛି। 80 ଫୁଟ ଖୋଳିବା ପାଇଁ 4 ଦିନ ଲାଗୁଛି, ଅର୍ଥାତ୍ ସେଠାକାର ମାଟିର ସ୍ଥିତି କଣ ତା ଆପଣ ଅନୁମାନ କରିପାରୁଥିବେ। ପଥର, କେବଳ ପଥର ହିଁ ପଥର, ଏବଂ ସେଇ ପଥର ଗୁଡ଼ିକୁ ଫଟେଇକି କେମିତି 80 ଫୁଟ ତଳକୁ ଯିବା ସବୁଠାରୁ ବଡ ଚ୍ୟାଲେଞ୍ଜ ହୋଇ ପଡିଥିଲା। ତେବେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଡ୍ରିଲିଂ ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛି ବୋଲି କୁହାଯାଉଛି ବିଜୟଲକ୍ଷ୍ମୀ। ଆଉ କିଛି ସମୟ ଭିତରେ ହୁଏତ ମ୍ୟାନୁଆଲ ଡ୍ରିଲିଂ କରାଯିବ, ଅର୍ଥାତ୍ ହାତ ସାହାଯ୍ୟରେ ମାଟି ଖୋଳାଯିବ। ମାଟି ଖୋଳାଯାଇ ରାହୁଲ ପାଖକୁ କେମିତି ପହଞ୍ଚାଯିବ ସେ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଏହାରି ଭିତରେ ଯଦି କହିବା, ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ତମାମ ଯୋଉ ଡ୍ରିଲିଂ ପଏଣ୍ଟରେ ବର୍ତ୍ତମାନ ପୋଲିସ ସହ ବର୍ତ୍ତମାନ ମେଡିକାଲର ପାରାମେଡିକାଲ ଷ୍ଟାଫ ସେଠାରେ ଉପସ୍ଥିତ ରହିଛନ୍ତି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅକ୍ସିଜେନ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ମେଡିକାଲ ବ୍ୟବସ୍ଥା ସେଠାରେ ପହଞ୍ଚି ସାରିଛି। କେମିତି ଉଦ୍ଧାର ହେବା ମାତ୍ରେ ତାଙ୍କୁ ଫାଷ୍ଟ ଏଡ୍ ଦିଆଯାଇପାରିବ, ଅତ୍ୟାଧୁନିକ ଚିକିତ୍ସା ସେଇ ଅନ୍ the spot ତାଙ୍କୁ କେମିତି ଦିଆଯାଇପାରିବ, ସେଥିପାଇଁ ପୁରା ବ୍ୟବସ୍ଥା ସେଠାରେ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ମୁଁ ପୂର୍ବରୁ କହୁଥିଲି, ଜାଞ୍ଜଗିର ଚାପା ଠାରୁ ବିଲାସପୁର ପର୍ଯ୍ୟନ୍ତ ଗୋଟିଏ ଗ୍ରୀନ କରିଡର ସ୍ଥାପନ ହୋଇସାରିଛି। ଅର୍ଥାତ୍ ଆମ୍ବୁଲାନ୍ସ ମାଧ୍ୟମରେ ବିନା କୌଣସି ବାଧା ବିଘ୍ନରେ କେମିତି ରାହୁଲକୁ ସ୍ୱତନ୍ତ୍ର ଡାକ୍ତରଖାନାକୁ ନିଆଯାଇପାରିବ, ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଇପାରିବ।
କିନ୍ତୁ ଆଉ ଗୋଟିଏ ପଟେ ଆମେ ଯାହା ଦେବବ୍ରତ, ବର୍ତ୍ତମାନ ତ ଆପଣ ଯେମିତିକି କହୁଥିଲେ ଯେ ଘଟଣାସ୍ଥଳରେ ଖୋଳା ଚାଲିଛି ଏବଂ ସୁଡ଼ଙ୍ଗ ଗୋଟିଏ ତିଆରି ହୋଇଛି, ରେସ୍କ୍ୟୁ ଟିମ୍ ମଧ୍ୟ ରାହୁଲ ପାଖାପାଖି ପହଞ୍ଚିଗଲେଣି, କିନ୍ତୁ ଧୀରେ ଧୀରେ ପିଲାଟି ନିସ୍ତେଜ ହେଉଛି, କାରଣ ପିଲାଟି ଶୁକ୍ରବାର ଠାରୁ ଲଢ଼ିଲାଣି ଏହି ପରିସ୍ଥିତି ସହିତ, ଅକ୍ସିଜେନ ମଧ୍ୟ ତାକୁ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆଉ କେତେ ସମୟର ଅପେକ୍ଷା ଆମେ କହିପାରିବା? ଯାହା ରେସ୍କ୍ୟୁ ଟିମ୍ 6 ଫୁଟ ଦୂରତାରେ ଥିଲେ, ତ ଆଉ କେତେ ସମୟର ଅପେକ୍ଷା, କେତେବେଳେ ବାହାରିବ ରାହୁଲ? ଗାଁ ଲୋକେ, ପରିବାର ଲୋକେ ସମସ୍ତେ ଚାତକ ପରି ଅନେଇ ବସିଛନ୍ତି, କାରଣ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ରୋବୋଟର ସହାୟତା ନିଆଯାଇଛି ଏହି ରେସ୍କ୍ୟୁ ଅପରେସନ ପାଇଁ।
ନିଶ୍ଚିତ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି, ରୋବୋଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ମ୍ୟାଗ୍ନିଚ୍ୟୁଡ ମାପିବାର ବିଭିନ୍ନ ପ୍ରକାର ଡିଭାଇସ, ଅର୍ଥାତ୍ କେଉଁଠି ଅଛନ୍ତି ହଲଚଲକୁ ମାପିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଡିଭାଇସ ସେଠାରେ ଇନଷ୍ଟଲ କରାଯାଇଛି, ଯଦି ଆପଣ ଦେଖିପାରୁଥିବେ। ଏବଂ ସବୁଠାରୁ ବଡ କଥା ହଉଛି, 4 ଦିନ ଧରି ଅପରେସନ ଗୋଟିଏ ପରେ ଗୋଟିଏ ବିଫଳତାର ସମ୍ମୁଖୀନ ହୋଇ ଆସୁଛନ୍ତି, ବାରମ୍ବାର ବିଫଳ ହୋଇ ଆସୁଛନ୍ତି। କାରଣ ପଥରିଆ ସେଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ ପଥରିଆ। ଯଦି ଆପଣ ଯୋଉ ରାହୁଲର ଯୋଉ ଚିତ୍ର ବର୍ତ୍ତମାନ ଯୋଉ କ୍ୟାମେରା ମାଧ୍ୟମରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଗୋଟିଏ ପଥର ଭିତରେ କେମିତି ଛୁଆଟି ଫସି ରହିଛି। ଅର୍ଥାତ୍ ସେଇ ପୁରା ଇଲାକା ଗୋଟିଏ ପଥରିଆ ଇଲାକା ବୋଲି ବର୍ତ୍ତମାନ ସାମ୍ନାକୁ ଆସୁଛି ତଥ୍ୟ। ଏବଂ ସେଇ ପଥରୀ ଇଲାକାକୁ ଖୋଳିବା ଏକ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଅପରେସନ ଲଞ୍ଚ କରାଯାଉଛି। ତୃତୀୟ ପର୍ଯ୍ୟାୟର ଅପରେସନ ବର୍ତ୍ତମାନ ଚାଲିଛି।